ଧନୀ ନୁହଁ, ଯେ ନୀତି ଇଷ୍ଟ ଧର୍ମକୁ ଠିକ ରଖିଛି, ଗୁରୁ ଧର୍ମକୁ ଠିକ ରଖିଛି, ତାକୁ ହିଁ ଧନୀ କୁହାଯାଏ। ଲୋକ ଭାବେ ମୁଁ ସାମୟିକ କିଛି ଟଙ୍କା ରୋଜଗାର ହେଇଗଲା, ଟଙ୍କା 10 କୋଟି ମୋ ପାଖରେ ଅଛି, ତେଣୁ ମୁଁ ଧନୀ। ଆଦୌ ନୁହେଁ। ତେଣୁ ସେଦିନ ପରୀକ୍ଷିତଙ୍କର ଅବସ୍ଥା ଏଇଆ ହେଲା, 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ରାଜା ପରୀକ୍ଷିତଙ୍କର ମୃତ୍ୟୁ ହବ। ଖୋଜିଲେ କିଏ ମତେ ବଞ୍ଚେଇବ। 88,000 ଋଷିମାନଙ୍କ ପାଖରେ ଯାଇ ନିବେଦନ କଲେ। କାରଣ ଯେତେବେଳେ ମଣିଷକୁ ମୃତ୍ୟୁ ଭୟ ଆସେ, ଶାସନ କରିବା ପାଇଁ ଭଗବାନ ମୃତ୍ୟୁଟାକୁ ରଖାଯାଇଛି। ତେଣୁ ମୃତ୍ୟୁ ତତ୍ତ୍ୱ କଣ ତାକୁ ବୁଝିବା ଦରକାର। ତେଣୁ ମୃତ୍ୟୁଟାକୁ ରଖାହେଇଛି ପରୀକ୍ଷିତଙ୍କର ମୁଣ୍ଡରେ, ଆଉ ମୁଁ ରହିବି ନାହିଁ, ଏ ରାଜ୍ୟ ମୋ ପାଇଁ ଭୋଗ କରିପାରିବି ନାହିଁ, କେହି ମୋର ଆଉ କିଛି ମୁଁ ଆଉ କରିପାରିବି ନାହିଁ। ଗୋଟେ ଭୟଙ୍କର ଭୟ ତିଆରି ହେଲା। ସବୁଠାରୁ ବଡ ଭୟ ହଉଛି ମୃତ୍ୟୁ ଭୟ। 7 ଦିନ ଭିତରେ ମତେ ତକ୍ଷକ ଦଂଶନ କରିବ, ମୁଁ ଆଉ ବଞ୍ଚିବି ନାହିଁ। ଯାଇକିରି ପହଞ୍ଚିଲେ ଶୁକଦେବ ମହାରାଜାଙ୍କ ପାଖରେ। ଶୁକଦେବ ହିଁ ବୁଝେଇ ଦେଲେ ଯେ ପ୍ରକୃତରେ ଏଇ ମୃତ୍ୟୁରୁ କେମିତି ତମେ ରକ୍ଷା ପାଇବ। ତେଣୁ ଆମେ ସାଧାରଣ ମଣିଷ, ଆମ ଭିତରେ ଯୋଉ ଜ୍ଞାନ ଅଛି, ଗୁରୁଙ୍କ ଦ୍ଵାରା ଆମେ ଯୋଉ ଜ୍ଞାନ ପାଇଛେ କିଛି, ତାକୁ ଠିକ ଭାବରେ କାମରେ ଲଗେଇବା ଦରକାର। ମୁଁ ଯେତିକି ମୋ ପରିବାରକୁ ଗୁରୁତ୍ୱ ଦଉଛି, ମୋ ପୁଅଟାକୁ ପାଠ ପଢେଇବା ପାଇଁ ଯେତିକି ଚେଷ୍ଟା କରୁଛି, ପଡ଼ିଶା ଘରର ପୁଅଟାକୁ ପାଠ ପଢେଇବା ପାଇଁ ସେତିକି ଚେଷ୍ଟା କରୁଛି? ତା ପୁଅ ପାଠ ନ ପଢିଲେ ମୋର କଣ ଯାଏ ଅଛି, ମୋ ପୁଅ ପାଠ ପଢୁ। ଠିକ ସେଇଭଳି ଭାବେ ମୋ କର୍ତ୍ତବ୍ୟଟାକୁ ଯଦି ମୁଁ ଠିକ ନ ରଖେ, ଗୁରୁ ଧର୍ମକୁ ଠିକ ନ ରଖେ, ତାହେଲେ କିଛି ଲାଭ ନାହିଁ। ତେଣୁ ମଣିଷର ହଇରାଣ ହବାର କାରଣ ହଉଛି, ଦୁଃଖ ପାଇବାର କାରଣ ହଉଛି ନିଜର ଇଷ୍ଟ ଧର୍ମକୁ ସେ ଠିକ ଭାବେ ରଖିପାରେ ନାହିଁ। ଏଇଟା ହଉଛି ସତ କଥା। ତେଣୁ ଦୁଃଖ କେବେ ତୁମର ଦ୍ୱାର ଦେଶ ପହଞ୍ଚି ପାରିବ ନାହିଁ। ମନେ ରଖ, ଯେଉଁମାନେ ଆମେ ଭଗବାନଙ୍କ ଆଶ୍ରିତ, ଗୁରୁଙ୍କର ଆଶ୍ରିତ, ଦୁଃଖ କେବେ ବି ଆମ ପାଖକୁ ଆସିବ ନାହିଁ। କେତେବେଳେ ଆସିବ ନାହିଁ ନା, ଯଦି ଆମେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇ ଠିକ ଭାବରେ କାମ କରୁଛେ, ଦୁଃଖ ଆସିପାରିବ ନାହିଁ। ଆସିଲା ବେଳେ ଆମଠାରୁ ଦ୍ୱାର ଦେଶରୁ ଫେରିଯିବାକୁ ବାଧ୍ୟ, କାହିଁକି ନା ଗୁରୁ ଆମକୁ ଜଗିଛନ୍ତି। ଗୁରୁ ହଉଛନ୍ତି ଆମର ସବୁ କିଛି। ସନ୍ତ କବୀର କହିଲେ, "ଗୁରୁ को सिर पर धरिए चलिए आज्ञा माही, କହେ କବୀର ତା ଦାସ को ତିନ ଲୋକେ ଡର ନାହିଁ।" ଗୁରୁକୁ ଯିଏ ଶିର ଉପରେ ରଖିକିରି ରାସ୍ତା ଚାଲିଛି, ତାକୁ ତ୍ରିଲୋକରେ କାହାକୁ ଭୟ କରିବାର ନାହିଁ। ଯିଏ ବାପା ମାଙ୍କୁ ଡେଲି ଉଠିକିରି ପ୍ରଣାମ କରେ, ନିଜ ଘରେ ପିତାମାତାଙ୍କୁ ପ୍ରଣାମ କରେ, ମୋର ଜୀବନ୍ତ ଦେବତା ମା ଅଛି ଘରେ, ତାକୁ ପ୍ରଣାମ କରେ, ଗୁରୁ ଆଶ୍ରିତ ହେଇଛି, ଗୁରୁଙ୍କ ପାଖକୁ ଠିକ ସମୟରେ ଯାଏ, ସବୁ କାମ ଠିକରେ କରେ, ନହେଲେ ବାହାନା କରେନି, ମୁଁ ଆଜ୍ଞା ଯାଇପାରିଲି ସେଇଟା ବି। ବାପା ମାଙ୍କୁ ପ୍ରଣାମ କରେ, ଦେବତାଙ୍କ କାର୍ଯ୍ୟ କରେ, କାହିଁକି ଦୁଃଖ ହବ? ଆଦୌ ହେଇପାରିବ ନାହିଁ।